ବଡଚଣା ପୋଲିସର ଏକତରଫା କାର୍ଯ୍ୟାନୁଷ୍ଠାନକୁ ନେଇ ଥାନା ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। ବଡଚଣା ଥାନା ସିହା ପଞ୍ଚାୟତ ଅନ୍ତର୍ଗତ କମ୍ପିରା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ମନରେଗା ଯୋଜନାରେ ମେସିନ୍ ସାହାଯ୍ୟରେ ଗୋଚର ଓ ଜଙ୍ଗଲ ଜମି ଉପରେ ବିନା ଫଳକରେ ଖେଳପଡ଼ିଆ କାର୍ଯ୍ୟ ଚାଲୁଥିବା ସମୟରେ ଗ୍ରାମର କିଛି ଯୁବକ ପ୍ରତିବାଦ କରିଥିଲେ, ଯାହାଫଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ସହ ଗୋଷ୍ଠୀ ସଂଘର୍ଷ ହେବା ଫଳରେ ଉଭୟ ଗୋଷ୍ଠୀ ବଡଚଣା ଥାନାରେ ଏତଲା ଦେଇଥିଲେ। ପୋଲିସ ପକ୍ଷରୁ ଉଭୟ ଗୋଷ୍ଠୀଙ୍କୁ ଡକାଇ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। କିନ୍ତୁ ରାତି ଅଧରେ ଗୋଟିଏ ଗୋଷ୍ଠୀର ଦୁଇ ଜଣଙ୍କୁ ଉଠାଇ ଆଣି ଅଟକ ରଖିଛି ବଡଚଣା ପୋଲିସ। ଏହି ବିଷୟରେ ପୋଲିସକୁ ପଚାରିବାରୁ ପୋଲିସ କୌଣସି କର୍ଣ୍ଣପାତ କରୁନାହିଁ। ଗ୍ରାମବାସୀମାନେ କାହିଁକି ଗିରଫ କରିଛ ଏବଂ ଅପରପକ୍ଷରୁ କାହିଁକି ଗିରଫ କରୁନାହଁ ବୋଲି ପଚାରିବାରୁ ଥାନା ଅଧିକାରୀ କୌଣସି ଉତ୍ତର ନ ଦେବାରୁ ସକାଳୁ ସକାଳୁ ଶତାଧିକ ଗ୍ରାମବାସୀ ବଡଚଣା ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ବଡଚଣା ପୋଲିସ ପକ୍ଷରୁ ସଠିକ୍ ଭାବରେ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରା ନଯାଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆମର ଗୋଟେ ଖେଳ ପଡ଼ିଆ ନାଗି ଟିକେ ଝାମେଲା ହେଇଥିଲା। ଗ୍ରାମବାସୀକି ଡକେଇକି ସେ ଝାମେଲା ତୁଟିବାକୁ ଚାହୁଁଥିଲେ। ଯିଏ ଜବ୍ କାର୍ଡ଼ରେ କାମ ଯେଉଁ ହେବା କଥା, ମାଟି ଉଠିବା କଥା, ମାଟି ପଡ଼ିବା କଥା, ସେ ଜବ୍ କାର୍ଡ଼ରେ କାମ ହେଉନଥିଲା। ମେସିନ୍ ଲାଗି କାମ ହେଉଥିଲା। ଯେଉଁଠି ହେବା କଥା ପଡ଼ିଆ ସେଠି ହେଉନାହିଁ। ଅଲଗା ଜାଗାରେ ଜୋର ଜବରଦସ୍ତ ତାଙ୍କର କହୁଛନ୍ତି, ଆମର MLA ଅଛି, ଆମର ନେତା ମନ୍ତ୍ରୀ ଆମ ହାତରେ, ଆମେ ଜୋର ଜବରଦସ୍ତି ସେଠି କାମ କରିବୁ। ତା ବିରୁଦ୍ଧରେ ଆମେ ଗ୍ରାମବାସୀ ଡକେଇଥିଲୁ। ଗ୍ରାମବାସୀ ଯେମିତି ଗ୍ରାମବାସୀ ଡକେଇଛୁ, କିଛି ଗୁଣ୍ଡାମି ଧାରିଆଣ ଲୋକ ସିଏ ଆଣି ସଂଘବଦ୍ଧ ଆକ୍ରମଣ ଲୋକଙ୍କ ଉପରେ କଲା। ଏଠୁ ଭଦ୍ରଲୋକ କହିଲେ, ଦିଅ ଛାଡ଼, ଏ କିଛି ନାହିଁ। ତାପରେ ପୋଲିସ ବାଲା ଯାଇ ଥଇଥାନ କରିଥିଲେ। କଲା ପରେ ସେମାନେ ଆମ 11 ଜଣଙ୍କ ନାଁରେ ଏଫଆଇଆର୍ ଆସି କଲେ। ଏଫଆଇଆର୍ କଲା ପରେ ଆମେ ରାତି 2ଟାରେ ଆସି ପହଞ୍ଚିଲୁ ଥାନାରେ। ଥାନା ବାଲା କହିଲେ, ଆମେ ଇନକ୍ୱାରି ପରେ ଆପଣଙ୍କୁ ରିପୋର୍ଟ ଦେବୁ। କୌଣସି ରିପୋର୍ଟ ନ ଦେଇ, କୌଣସି ଇନକ୍ୱାରି ନ କରି କାଲି ରାତି 3ଟାରେ ଆମର ଦୁଇ ଜଣ ଲୋକଙ୍କୁ, ଯେ ଯେଉଁ ଭଦ୍ର ଲୋକଙ୍କୁ ଉଠାଇ ଆଣିଛନ୍ତି। ଆମର ଦାବି, ଥାନା ଆଗରେ ଧାରଣା ଦେଇଛୁ, ଆମର ଦାବି ସେମାନଙ୍କୁ ଆରେଷ୍ଟ କରାଯାଉ, ଯେଉଁମାନେ ଦୋଷୀ ଗାଁରେ ବୁଲୁଛନ୍ତି। ଯେଉଁ ଅପରପକ୍ଷ ଦଳ ଯିଏ, ତାଙ୍କୁ ଆରେଷ୍ଟ କରାଯାଉ। ଯିଏ କେସ୍ କରିଛି ସିଏ ପୁରା ଗାଡ଼ି ଧରିକି ବୁଲୁଛି, ପୋଖରୀକି ଝାଡ଼ା ଯାଉଛି, ଖାଉଛି ପିଉଛି ଆରାମରେ, କୌଣସି ତାର ଅସୁବିଧା ହେଇନି। ଯଦି ବି ଆପଣମାନେ ମିଡ଼ିଆ ଜରିଆରେ କହୁଛୁ, ମିଡ଼ିଆ ବାଲା ଆପଣମାନେ ଚାଲନ୍ତୁ, ସେ ଲୋକ କେଉଁ ଭଳି ବୁଲିକି ଗାଁରେ ସିଏ ଦିହାଳିଆ ଦେଖେଇକି ଫେଣି ରାତିରେ ଆକ୍ରମଣ କରିଛି ଲୋକଙ୍କ ଉପରେ। ତାର ଯଦି କେଉଁଠି ବ୍ଲଡ଼ ଟିକେ ବାହାରିଥିବ କି କ'ଣ ହେଇଥିବ, ତାହେଲେ ଆମେ ଗ୍ରାମବାସୀମାନେ ଭୁଲ ମାଗିବୁ ମିଡ଼ିଆ ଆଗରେ। କୌଣସି କିଛି
ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି ରହୁଛି ସେମାନଙ୍କୁ ଆରେଷ୍ଟ କରାଯାଉ। ଏମାନେ ନିର୍ଦ୍ଦୋଷରେ ଆଙ୍କୁ ନେଇ ଖଲାସ କରନ୍ତୁ। ଯେମିତି ଆଣିଥିଲେ ସେମିତି ନେଇକି ତାଙ୍କ ଘରେ ଛାଡ଼ି ଦିଅନ୍ତୁ।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।